ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ବ୍ଲଗ୍ରେ। ତ ଆଜି ମୁଁ ଆପଣମାନଙ୍କୁ ବ୍ରେଡ଼୍ରେ ଏକ ନୂଆ ରେସିପି ଦେଖାଇବାକୁ ଯାଉଛି, ଯାହାର ନାମ ହେଉଛି ବ୍ରେଡ଼୍ ଚାଟ୍। ଆପଣମାନେ ଏହାକୁ ସକାଳେ ଖାଇପାରିବେ। ତ ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୁଁ କରୁଥିବା ଭଲ ଭଲ ରେସିପି ଗୁଡ଼ିକୁ ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ମୁଁ କିଛି ବୁଟ ଡାଲିକୁ ଭଲ ଭାବରେ ଧୋଇ ଦେଇଛି ଏବଂ କିଛି ସମୟ ପାଇଁ ପାଣିରେ ବତୁରାଇ ଦେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରୁଛି ଏବଂ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ବସାଉଛି ଏବଂ ଏହାପରେ ମୁଁ ବ୍ରେଡ଼୍ ଚାଟ୍ ପାଇଁ କିଛି ଆଳୁକୁ ଏମିତି ଦୁଇ ଫାଳ କରି କାଟିକି ନେଇଛି ଏବଂ ଏଇଥିରେ ବୁଟ ଡାଲିକୁ ପକାଉଛି। ଆପଣମାନେ 4ଟି ହୁଇସିଲ୍ ଆସିବା ଯାଏଁ ଏହାକୁ ଭଲ ଭାବରେ ସିଝେଇ ଦେବେ, ଯେମିତିକି ବୁଟ ଡାଲିଟି ଭଲ ଭାବରେ ସିଝିଯିବ। ଏହାପରେ ମୁଁ କିଛି କଟା ପିଆଜ ରଖିଛି ଏବଂ କିଛି କଟା ଟମାଟୋକୁ ରଖିଛି। ତ ଦେଖନ୍ତୁ, ଆମର ଭଲ ଭାବରେ ବୁଟ ଡାଲିଟି ସିଝିଗଲାଣି। ଆପଣମାନେ ଗୋଟିଏ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଏବଂ ଲୋ ଫ୍ଲେମ୍ରେ 4ଟି ସିଟି ଦେଇ ସିଝେଇବେ। ଏହାପରେ ମୁଁ ଏଠି କିଛି ବ୍ରେଡ଼କୁ ନେଇଛି ଏବଂ ଏହି ବ୍ରେଡ଼କୁ ମୁଁ ଗୋଟିଏ ତାୱାରେ ବସେଇଛି ଏବଂ ଏହାପରେ କିଛି ତେଲକୁ ଗରମ କରୁଛି। ତେଲଟିକୁ ତାୱାରେ ମୁଁ ଭଲ ଭାବରେ ଖେଳେଇ ଦେଉଛି, କାରଣ ତେଲଟି ସବୁଆଡ଼େ ଲାଗିବା ଦ୍ୱାରା ମୁଁ ଏହା ଉପରେ ବ୍ରେଡ଼କୁ ସେକିବି। ତ ଏବେ ମୁଁ ଏଠାରେ କିଛି ବ୍ରେଡ଼କୁ ନେଇଛି ଏବଂ ଏହି ବ୍ରେଡ଼ଟିକୁ ମୁଁ ତେଲ ଉପରେ ପକାଉଛି ଏବଂ ବ୍ରେଡ଼ଟି ଟିକେ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଓଲଟାଉଥିବେ। ତ ବର୍ତ୍ତମାନ ଆପଣମାନେ ଯେତେବେଳେ ଦେଖିବେ ବ୍ରେଡ଼ଟି ଏଇଭଳିଆ କଲର୍ ହୋଇଗଲାଣି, ତ ଆପଣମାନେ ଜାଣିବେ ଯେ ବ୍ରେଡ଼ଟି ଭଲ ଭାବରେ ହୋଇଗଲାଣି। ଏବେ ମୁଁ ବ୍ରେଡ଼ଟିକୁ କାଢ଼ି ଦେଉଛି ଏବଂ ଆଉ ଗୋଟେ ଅଲଗା ପାତ୍ରରେ ରଖିଦେଉଛି। ଏମିତି କରି ସବୁ ବ୍ରେଡ଼କୁ ମୁଁ ଏଇଭଳି ଭାବରେ ସେକି ଦେଉଛି। ବର୍ତ୍ତମାନ ଏବେ ମୁଁ ଚାଟ୍ ପ୍ରସ୍ତୁତ କରିବା ପାଇଁ ଗୋଟିଏ କଡ଼େଇ ବସେଇଛି ଏବଂ କଡ଼େଇରେ କିଛି ତେଲକୁ ଦେଇଛି ଏବଂ ତେଲଟି ଟିକେ ଗରମ ହୋଇସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏହି ତେଲ ଉପରେ ପକାଉଛି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ପିଆଜଟିକୁ ମୁଁ ଭଲ ଭାବରେ ଭାଜୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏହାପରେ ମୁଁ କାଟିକି ରଖିଥିବା ଟମାଟୋକୁ ଏହି ପିଆଜ ଉପରେ ପକାଉଛି ଏବଂ ଟମାଟୋ ଏବଂ ପିଆଜକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ଟମାଟୋଟି ଭଲ ଭାବରେ ସିଝିଯିବ। ଏଠାରେ ମୁଁ ଟମାଟୋକୁ ପକାଇ ସାରିବା ପରେ ଟମାଟୋଟି ଟିକେ ସିଝିବା ପାଇଁ ମୁଁ ଏହାପରେ ଗୋଟିଏ କଭରକୁ ଦେଇଦେଉଛି ଏବଂ କିଛି ସମୟ ପରେ ଦେଖନ୍ତୁ, ଆମର ଟମାଟୋଟି ଭଲ ଭାବରେ ସିଝିଗଲାଣି। ଏହାପରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ପକାଉଛି ଏବଂ ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ସ୍ମେଲ୍ ଗଲା ଯାଏଁ ମୁଁ ଏହାକୁ ଭଲ ଭାବରେ ଘାଣ୍ଟୁଛି, ଯେମିତିକି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳାଇବ। ଏବଂ ଏହାପରେ ମୁଁ ଏହି ଉପରେ କିଛି ହଳଦୀ ଗୁଣ୍ଡକୁ ପକାଉଛି। ଏହାପରେ ମୁଁ କିଛି ଲଙ୍କା ଗୁଣ୍ଡକୁ ପକାଉଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡକୁ କମ୍ ବେଶୀ ନେଇପାରିବେ। ଏବଂ ଏହାପରେ ମୁଁ କିଛି ଗରମ ମସଲାକୁ ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି। ମୁଁ ଏଠାରେ ସବୁ ମସଲା ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଘାଣ୍ଟି ଦେଉଛି ଏବଂ ମସଲାଟି ଟିକେ ସିଝିବା ପାଇଁ ମୁଁ ଏଥିରେ କିଛି ପାଣିକୁ ଆଡ଼୍ କରୁଛି। ଆପଣମାନେ ଏଠାରେ ବେଶୀ ପାଣିକୁ ଆଡ଼୍ କରିବେନି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବୁଟ ଡାଲିଟିକୁ ପୁରା ଚିକଣ କରି ସିଝେଇ ଦେଇଛି ଏବଂ ଆପଣ ଯଦି ଚିକଣ କରିବେନି, ଅଳ୍ପ ଖଦଡ଼ା ରହିଲେ ବି ଚଳିବ। ଏଠାରେ ମୁଁ ପୁରା ଚିକଣ କରିଦେଇଛି। ତ ଏହାପରେ ମୁଁ ଯେଉଁ ମସଲା କରିଥିଲି, ସେଇ ମସଲା ଉପରେ ବୁଟ ଡାଲିକୁ ଦେଉଛି। ବୁଟ ଡାଲିକୁ ଦେଇସାରିବା ପରେ ମୁଁ ସିଝେଇକି ରଖିଥିବା ଆଳୁକୁ ଏମିତି ଚକଟି ଚକଟି ଏହା ଉପରେ ପକାଇ ଦେଉଛି ଏବଂ ଆଳୁ ସବୁ ପକାଇ ସାରିଲା ପରେ ମୁଁ ଏଇ ବୁଟ ଡାଲି ଏବଂ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ତ ଏଠାରେ ବୁଟ ଡାଲି, ଆଳୁ ସବୁ ଭଲ ଭାବରେ ଦେଖନ୍ତୁ ମିଶିଗଲାଣି ଏବଂ ଟିକେ ମୋଟା ହେଇଯାଇଛି। ଏଥିରେ ମୁଁ କିଛି ଧନିଆ ଗୁଣ୍ଡ ପକାଉଛି ଏବଂ ଧନିଆ ଗୁଣ୍ଡ ପକାଇ ସାରିବା ପରେ ମୁଁ ଏହାପରେ ଟିକେ ଚଟପଟା ଲାଗିବା ପାଇଁ କିଛି ଚାଟ୍ ମସଲାକୁ ଆଡ଼୍ କରୁଛି ଏବଂ ଚାଟ୍ ମସଲା ଗୁଡ଼ିକ ଆଡ଼୍ କରିସାରିଲା ପରେ ମୁଁ ଏହା ଉପରେ କିଛି ଚିକେନ୍ ମସଲାକୁ ଆଡ଼୍ କରୁଛି। ଆପଣ ଚିକେନ୍ ମସଲାକୁ ବି ସ୍କିପ୍ କରିପାରନ୍ତି, ଆପଣ ଚାହିଁଲେ ପକାଇ ବି ପାରନ୍ତି। ଏବଂ ସବୁ ମସଲା ଗୁଡ଼ିକ ପକାଇ ସାରିବା ପରେ ମୁଁ ଗ୍ରେଭି କିଛି ରଖିବା ପାଇଁ ଏହା ଉପରେ ଅଳ୍ପ ପାଣି ଦେଉଛି। ଆପଣମାନେ ଏଠାରେ ବେଶୀ ପାଣି ଦେବେନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଚାଟ୍ଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଚାଟ୍ଟିକୁ ବେଶୀ ପାଣିଆ କରିବେନି, ଏଇଭଳି ଭାବରେ ଟିକେ ବହଳିଆ କରିବେ, କାରଣ ମୁଁ ଏଇ ଚାଟ୍ଟି ବୁଟ ଡାଲିରେ କରିଛି। ତ ଏଠାରେ ମୁଁ ବ୍ରେଡ଼ ଚାଟ୍ କରିବା ପାଇଁ ଗୋଟେ ପ୍ଲେଟ୍ ଉପରେ ଗୋଟେ ବ୍ରେଡ଼କୁ ନେଇଛି ଏବଂ ଏହି ବ୍ରେଡ଼ ଉପରେ ମୁଁ ଏଇ ଚାଟ୍କୁ ପକାଉଛି ଏବଂ ଚାଟ୍ ଟିକେ ପକାଇ ସାରିବା ପରେ ଏହା ଉପରେ ମୁଁ ଆଉ ଗୋଟେ ବ୍ରେଡ଼କୁ ରଖୁଛି ଏବଂ ଏହି ବ୍ରେଡ଼ ଉପରେ ମଧ୍ୟ ମୁଁ ଏଇ ଚାଟ୍କୁ ଆଡ଼୍ କରୁଛି। ଏବଂ ଚାଟ୍ଟି ଆମେ ଆପଣଙ୍କ ନିଜ ଆବଶ୍ୟକ ଅନୁସାରେ ବହୁତ ନେଇପାରିବେ କି କମ୍ ନେଇପାରିବେ। ଏବଂ ଏହାପରେ ମୁଁ କିଛି ଏହା ଉପରେ ସେଉକୁ ପକାଉଛି ଏବଂ ସେଉକୁ ପକାଇ ସାରିଲା ପରେ ମୁଁ ଏହାପରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଏଇ ବ୍ରେଡ଼ ଚାଟ୍ ଉପରେ ପକାଉଛି ଏବଂ ପିଆଜ ପକାଇ ସାରିବା ପରେ ମୁଁ କିଛି କାକୁଡ଼ିକୁ କାଟିକି ନେଇଛି ଏବଂ ଆପଣ କାକୁଡ଼ିକୁ ବି ସ୍କିପ୍ କରିପାରିବେ। ଏବଂ ଏହାପରେ ମୁଁ କାକୁଡ଼ି ପକାଇ ସାରିବା ପରେ ମୁଁ କିଛି ପାମ୍ପଡ଼କୁ ନେଇଛି। ପାମ୍ପଡ଼ ପକାଇ ସାରିବା ପରେ ମୁଁ ଏହା ଉପରେ କିଛି ଟମାଟୋ କେଚପ୍କୁ ପକାଉଛି ଏବଂ ଟମାଟୋ କେଚପ୍ ପକାଇ ସାରିବା ପରେ ମୁଁ ଏହା ଉପରେ କିଛି ଚିଲି ସସ୍କୁ ପକାଉଛି। ଚିଲି ସସ୍ ପକାଇବା ପରେ ମୁଁ ଏହା ଉପରେ ଆଉ ଟିକେ ମିକ୍ସଚର୍କୁ ଆଡ଼୍ କରୁଛି ଏବଂ ମିକ୍ସଚର୍କୁ ଆଡ଼୍ କରିସାରିବା ପରେ ମୁଁ ଏହା ଉପରେ କିଛି ବିଟ୍ ଲୁଣକୁ ଆଡ଼୍ କରୁଛି ଏବଂ ବିଟ୍ ଲୁଣ ଟିକେ ପକାଇବା ଦ୍ୱାରା ଟିକେ ଖଟା ମିଠା ଲାଗିଥାଏ। ଏବଂ ବିଟ୍ ଲୁଣ ପକାଇ ସାରିବା ପରେ ମୁଁ ଟିକେ ଚାଟ୍ ମସଲାକୁ ଆଡ଼୍ କରୁଛି। ଚାଟ୍ ମସଲାକୁ ଆଡ଼୍ କରିସାରିବା ପରେ ତ ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେଡ଼୍ ଚାଟ୍ଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ଏହି ବ୍ରେଡ଼୍ ଚାଟ୍ଟିକୁ ଆପଣ ଘରେ ବନାଇ ଖାଆନ୍ତୁ ଏବଂ ନିଜ ପରିବାର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହି ବ୍ରେଡ଼୍ ଚାଟ୍ଟିକୁ ଆପଣ ସକାଳ ନାସ୍ତାରେ ବି ଖାଇପାରିବେ। ତ ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।